ତ ପିଲାମାନେ, ତୁମର ପଞ୍ଚମ ଶ୍ରେଣୀର ଯେଉଁ ବିଜ୍ଞାନ, ତାର ମୌଖିକ ପ୍ରଶ୍ନ ଗୁଡ଼ିକ ଆମେ ଆଜି ଆଲୋଚନା କରିବା, ଯେଉଁଟାକି ତୁମର ପରୀକ୍ଷାରେ ଆସିଛି। ଭଲ ଭାବରେ ମନ ଦେଇକି ଶୁଣ, ବୁଝ, ମନେ ରଖ। ହେଲା ତ? ପ୍ରଥମେ 1 ନମ୍ବର କ'ଣ କହିଛି ନା, ଧାତୁସାର ଅଭାବରେ ହେଉଥିବା ଗୋଟିଏ ରୋଗର ନାମ କୁହ। ଗୋଟିଏ ରୋଗର ନାମ ତମେ କହିବ। ଆମର ରକ୍ତହୀନତା ହେଉଛି ଧାତୁସାର ଅଭାବରେ ଗୋଟିଏ ରୋଗ। ହେଲା, ରକ୍ତହୀନତା ବା ଗଳଗଣ୍ଡ, ମନେ ରଖିଲ? ତାପରେ ଦେଇଛି, ତୁନ୍ଦ୍ରା ଅଞ୍ଚଳରେ ବାସ କରୁଥିବା ଗୋଟିଏ ପ୍ରାଣୀର ନାମ କୁହ। କ'ଣ? ଚମରି ଗାଈ। ତୁନ୍ଦ୍ରା ଅଞ୍ଚଳରେ ବାସ କରୁଥିବା ଗୋଟିଏ ପ୍ରାଣୀର ନାମ ହେଉଛି ଚମରି ଗାଈ। ହେଲା? ତାପରେ ଆମେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରୁ? ଆମେ ଜୁନ୍ ମାସ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରୁ। 4 ନମ୍ବର କହିଛି, କାନ୍ଥରେ ଚୂନ ପାଣି ଲିପିଦେଲେ କିଛି ସମୟ ପରେ ଏହା ଧଳା ହୋଇଯାଏ କାହିଁକି? ନା, ଚୂନ ପାଣି ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲେ ଧଳା ହେଇଯାଏ। ମନେ ରହିଲା? ଚୂନ ପାଣି ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲେ ଧଳା ହୋଇଯାଏ। ହେଲା? ତାପରେ 5 ନମ୍ବର କ'ଣ କହିଛି ଦେଖିବା। ଆଚ୍ଛା, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ? କରିନାହ ଏପର୍ଯ୍ୟନ୍ତ? ସବୁଯାକ ପ୍ରଶ୍ନର ଉତ୍ତର ତମେ ବୁଝିବ ନା? ତାହେଲେ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅ, ଆଉ ତମର ଯେତେ ସବୁ ସାଙ୍ଗ ଅଛନ୍ତି ତାଙ୍କ ପାଖକୁ ସେୟାର ମଧ୍ୟ କରିଦିଅ। କରିଦେଲ? Very good. ତ 5 ନମ୍ବର କ'ଣ କହିଛି ନା, ମୁଗ କିମ୍ବା ବିରି ଜାତୀୟ ଗଛର ଚେର ଗଣ୍ଠି ଗଣ୍ଠିଆ କାହିଁକି ଦେଖାଯାଏ? କାହିଁକି ନା, ଏହି ଗ୍ରନ୍ଥିରେ ଥିବା ବୀଜାଣୁ ଯବକ୍ଷାରଜାନ ଗ୍ରହଣ କରି ସାର ରୂପରେ ଗ୍ରନ୍ଥିରେ ସଞ୍ଚିତ କରିଥାନ୍ତି। ହେଲା? ଆଉ ଥରେ କହିଦେବି, ଏହି ଗ୍ରନ୍ଥିରେ ଥିବା ବୀଜାଣୁ ଯବକ୍ଷାରଜାନ ଗ୍ରହଣ କରି ସାର ରୂପରେ ଗ୍ରନ୍ଥିରେ ସଞ୍ଚିତ କରିଥାନ୍ତି। ହେଲା? ବୁଝିପାରିଲ? ମନେ ରଖିଲ? ତ ଏହି ଆନ୍ସର୍ ତୁମର ଗୁରୁଜୀ ବା ଗୁରୁମାଙ୍କ ଆଗରେ କ୍ଲାସ୍ରେ କହିବ। ହେଲା? ଆଉ ତୁମକୁ 5ରୁ 5 ନମ୍ବର ମିଳିଗଲା। Very good. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଲିଖିତ ପ୍ରଶ୍ନର ଉତ୍ତର ଜାଣିବ ନା? ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଲ? Very good. Like କରିଦେଲ ଭିଡ଼ିଓକୁ? Very good. Thank you. All the best for your exam.